ଷ୍ଟିଲ୍ ସିଟି ରାଉରକେଲାରେ ଘଟିଛି ଲଜ୍ଜାଜନକ ଘଟଣା। ରଘୁନାଥପାଲି ଥାନା ପଛରେ ଥିବା ପୁଲିସ ରିଜର୍ଭ ଠାରୁ ପାଖାପାଖି 200 ମିଟର ଦୂର ପାନପୁର ଷ୍ଟେସନ ମ୍ୟାନେଜରଙ୍କ କାର୍ଯ୍ୟାଳୟ ନିକଟସ୍ଥ ରେଳ ଧାରଣା ଉପରେ ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ବିବାହିତା ମହିଳା। ଦିନ ମଜୁରିଆ ଭାବେ କାମ କରୁଥିବା ମହିଳା ଜଣକ ରାତି ପ୍ରାୟ 8ଟା ସମୟରେ ରେଳ ଧାରଣା ପାରି ହୋଇ ନିଜ ଘରକୁ ଫେରୁଥିବା ବେଳେ ରେଳ ଧାରଣା ଉପରେ ନିଶାସକ୍ତ ଅବସ୍ଥାରେ ବସିଥିବା ଜଣେ ତାଙ୍କର ପରିଚିତ ଯୁବକ ସହିତ ଦେଖା ହୋଇଥିଲା। ତେବେ ଅନ୍ଧାର ସହ ନିଛାଟିଆ ରାତିର ସୁଯୋଗ ନେଇ ନିଶାସକ୍ତ ଯୁବକ ଜଣକ ଜୋର ଜବରଦସ୍ତ ମହିଳାଙ୍କୁ ଦୁଷ୍କର୍ମ କରୁଥିବା ସମୟରେ ଘଟଣାସ୍ଥଳରେ ଆଉ 2 ଜଣ ଯୁବକ ପହଞ୍ଚି ଯାଇଥିଲେ। ପରେ ଗଣଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିବା ସମୟରେ ମହିଳା ଜଣକ ଉଲଗ୍ନ ଅବସ୍ଥାରେ ଘଟଣାସ୍ଥଳରୁ କୌଶଳକ୍ରମେ ଖସିଯାଇ ନିକଟସ୍ଥ ପାନପୁର ଷ୍ଟେସନ ମ୍ୟାନେଜରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେଣୁ କର୍ମଚାରୀମାନେ ସ୍ଥାନୀୟ ଲୋକମାନଙ୍କୁ ଡାକି ପୀଡ଼ିତା ମହିଳାଙ୍କୁ କପଡ଼ା ପିନ୍ଧାଇ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ରଘୁନାଥପାଲି ପୁଲିସ ଓ ରେଳବାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି 2 ଜଣକୁ ଅଟକ ରଖିଥିଲେ। ପରେ ମୁଖ୍ୟ ଅଭିଯୁକ୍ତ କାହ୍ନୁଚରଣ ଜେନାଙ୍କୁ ଗିରଫ କରିବା ସହିତ ପୀଡ଼ିତା ମହିଳାଙ୍କୁ ଡାକ୍ତରୀ ମାଇନା କରାଇଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ କାହ୍ନୁଚରଣ ଜେନା ପୂର୍ବରୁ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ସୂଚନା ମିଳିଛି।
ତାପରେ ତାଙ୍କର ଖୁସି ଜଣ ହେଇଛି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।